ଜିଲ୍ଲା ବାଲିଗୁଡ଼ାରେ ଦିନକୁ ଦିନ ଗଞ୍ଜେଇ ଚାଷୀମାନେ ଗଞ୍ଜେଇ ଚାଷ କରି ଗଞ୍ଜେଇ ଚୋରା ଚାଲାଣ ଅତ୍ୟଧିକ ମାତ୍ରାରେ କରୁଛନ୍ତି। ନିଶା କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ବଢ଼ି ଚାଲିଛି। ଏହି ଗଞ୍ଜେଇ ଚୋରା ଚାଲାଣକୁ ଦୃଷ୍ଟିରେ ରଖି ବାଲିଗୁଡ଼ା ଏସ୍ଡିପିଓ ରାମେନ୍ଦ୍ର ପ୍ରସାଦଙ୍କ ତତ୍ତ୍ୱାବଧାନରେ ବାଲିଗୁଡ଼ା ଉପଖଣ୍ଡ ସହରରେ ଆଜି ଦେଖିବାକୁ ମିଳିତ ଭାବରେ ଏହି ନିଶା ନିବାରଣ ସଚେତନ ରାଲିଟି ବାଲିଗୁଡ଼ା ଉପଖଣ୍ଡ ନଗରରେ ପରିକ୍ରମା କରିଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ପଥପ୍ରାନ୍ତ ସଚେତନତା ପାଇଁ ନାଟକ ମଧ୍ୟ ପରିବେଷଣ କରିଛନ୍ତି। ଆଜିର ଯୁବପିଢ଼ିମାନେ ନିଶାକୁ ସାଥୀ କରି ନିଜର ଭବିଷ୍ୟତ ସହିତ ନିଜ ଘର ପରିବାରର ପ୍ରତି ଥିବା ଦାୟିତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଉଛନ୍ତି। ବାଲିଗୁଡ଼ା ଉପଖଣ୍ଡ ଅଞ୍ଚଳରେ ଯୁବଗୋଷ୍ଠୀ ନିଜର ଭବିଷ୍ୟତକୁ ଅନ୍ଧାର କରି ନିଜର ପଥଭ୍ରଷ୍ଟକୁ ନିଜେ ନଷ୍ଟ କରୁଛନ୍ତି ଓ ବହୁତ ଆଦିବାସୀ ପରିବାରରୁ ବିଭିନ୍ନ ପ୍ରକାର ଚାଷ ଛାଡ଼ି ଗଞ୍ଜେଇ ଚାଷ କରି ଜୀବିକା ଉପାର୍ଜନ କରୁଥିବା ଦେଖିବାକୁ ମିଳିଛି। ବେଆଇନ ଗଞ୍ଜେଇ ଚାଷ ଠାରୁ ଦୂରେଇ ରହି ଧାନ, ପରିବା କିମ୍ବା ଅନ୍ୟ ଚାଷ କରିବାକୁ ଆଜି ପ୍ରୟାସ କରି ଏସ୍ଡିପିଓ ଅଫିସ ଠାରୁ ଆରମ୍ଭ କରି ବାଲିଗୁଡ଼ା ଉପଖଣ୍ଡ ସହରର ମଧ୍ୟ ଦେଇ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏକ ସଚେତନତା ରାଲି କରାଯାଇଛି। କନ୍ଧମାଳରୁ ରଙ୍ଗନାଥ ବଡ଼ସେଠଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ନମସ୍କାର, ମୁଁ ଅନ୍ୱେଷା ଚୌଧୁରୀ। ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଦଣ୍ଡପଦରର ଛାତ୍ରଛାତ୍ରୀ ଆଜି ଏଇଠି ଏକାଠି ହେଇଛୁ ତ୍ରିବେଣୀ ପାର୍କ ସାମ୍ନାରେ। ଆପଣ ସମସ୍ତଙ୍କୁ ନିଶାମୁକ୍ତ ହେବା ପାଇଁ ସଚେତନତା କରାଉଛୁ। ଆଉ ଆମେ ଗୋଟେ ଡ୍ରଗ୍ ଆଡ଼ିକ୍ସନ୍ ଉପରେ ନୁକ୍କଡ଼ ନାଟକ ନେଇକି ଆସିଥିଲୁ। ତା ଉପରେ ଆମେ ଗୋଟେ ଯେଉଁ ପ୍ରକାର ନାଟକଟି ପରିବେଷଣ କଲୁ, ସେଥିରେ ଆମେ ଲୋକମାନଙ୍କୁ ଏହା ସଚେତନ କରିବାକୁ ଚେଷ୍ଟା କଲୁ ଯେ ଆପଣ ନିଶା, ବିଡ଼ି, ମଦ ଏସବୁଠାରୁ ଦୂରରେ ରୁହନ୍ତୁ ଆଉ ନିଜ ଜୀବନ ସହିତ ନିଜ ପରିବାରର ଖୁସିକୁ ମଧ୍ୟ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ।
एक्ट के ऊपर अवेयरनेस था, एंटी ड्रग कैंपेन हमने किया था। हमने उड़ीसा आदर्श विद्यालय के स्टूडेंट्स के साथ और कंधमाल पुलिस के साथ हमने एक रोड रैली किया था। साथ ही में एक स्ट्रीट प्ले भी हुआ है यहाँ पे और हमने आज एक एंटी गांजा अवेयरनेस, एंटी ड्रग अवेयरनेस के ऊपर एक रथ भी हमने लॉन्च किया है, स्टार्ट किया है। वो पूरे सब डिवीज़न में घूमेगा, सबको अवेयर कराएगा कि गांजा कल्टीवेशन छोड़ देना चाहिए। ये बहुत ही दंडनीय अपराध है, इससे जेल हो सकती है, कड़ी से कड़ी सज़ा हो सकती है और इस सबको छोड़ देना चाहिए।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।